ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଆଦିତ୍ୟ ନାରାୟଣ ଦାସ। ମୁଖ୍ୟ ସମ୍ବାଦ। କୃଷି ଓ କୃଷକଙ୍କ ଉନ୍ନତି ଲାଗି ସମୟୋପଯୋଗୀ ଜଳବାୟୁ ଅନୁକୂଳ ଯୋଜନା ପ୍ରସ୍ତୁତି ପାଇଁ ଆହ୍ୱାନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦର ଉଭୟ ଗୃହରେ ସମ୍ଭଲ ହିଂସାକାଣ୍ଡ ଓ ଅନ୍ୟାନ୍ୟ ଘଟଣା ନେଇ ହଟ୍ଟଗୋଳ, ଉଭୟ ଗୃହ ମୁଲତବୀ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ଗ୍ରହଣ କରିବେ ବିଜେପିର ବରିଷ୍ଠ ନେତା ଦେବେନ୍ଦ୍ର ଫଡ଼ନାବିସ୍। ଅନାସ୍ଥା ପ୍ରସ୍ତାବ ପାରିତ ହେବା ପରେ ଭାଙ୍ଗିଲା ଫ୍ରାନ୍ସ ସରକାର ଏବଂ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଆଜି ଉତ୍କ୍ଷେପଣ ହେବ PSLV C-59। ବିସ୍ତୃତ ସମ୍ବାଦ। ପ୍ରାକୃତିକ ବିପର୍ଯ୍ୟୟ, ଜଳବାୟୁ ପରିବର୍ତ୍ତନ ଏବଂ ପ୍ରାକୃତିକ ସମ୍ପଦର ଦୁରୁପଯୋଗରୁ କୃଷି ବୈଜ୍ଞାନିକଙ୍କଠାରୁ କୃଷକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସମୟ ଉପଯୋଗୀ ନୂଆ ଯୋଜନା ପ୍ରସ୍ତୁତ କରିବା ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, କୃଷି ଓ କୃଷକମାନଙ୍କୁ ସଶକ୍ତ କରିବା ଲାଗି ନୂତନ ଡ୍ରୋନ୍ ପଦ୍ଧତି, ରିମୋଟ୍ ସେନ୍ସିଂ, କୃତ୍ରିମ ବୁଦ୍ଧିମତ୍ତା ଭଳି ଉପାୟ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଆଜି ସକାଳେ ଭୁବନେଶ୍ୱରଠାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, କୃଷି ବୈଜ୍ଞାନିକମାନେ ପ୍ରାକୃତିକ ସମ୍ପଦର ସୁବ୍ୟବହାର ତଥା ମୃତ୍ତିକା ସ୍ୱାସ୍ଥ୍ୟ ସଂରକ୍ଷଣ ଓ ପରିବେଶ ସୁରକ୍ଷା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେ କହିଛନ୍ତି, ଭାରତ ଗତ କେତେ ଦଶନ୍ଧି ହେବ କୃଷି କ୍ଷେତ୍ରରେ ଅଗ୍ରଗତି କରୁଛି। ଅନ୍ୟ ଦେଶଗୁଡ଼ିକୁ ଖାଦ୍ୟ ପଦାର୍ଥ ଏବଂ କୃଷି ଉପକରଣ ରପ୍ତାନୀ ମଧ୍ୟ କରୁଛି। ରାଷ୍ଟ୍ରପତି କହିଛନ୍ତି, ଭାରତ ପାଖରେ କୃଷି ଅନୁକୂଳ ଜଳବାୟୁ, କୁଶଳୀ ଜନଶକ୍ତି ଏବଂ ଉର୍ବରକ୍ଷମ ଜମି ଓ ଆଧୁନିକ ଜ୍ଞାନକୌଶଳ ଥିବାରୁ କୃଷି ଉତ୍ପାଦନକୁ ଆହୁରି ବୃଦ୍ଧି କରାଯାଇପାରିବ। ସେ କହିଛନ୍ତି, କୃଷି ଏବଂ କୃଷକମାନଙ୍କ ବିକାଶ ଉପରେ ନିର୍ଭର କରି ଭାରତ 2047 ସୁଦ୍ଧା ବିକଶିତ ରାଷ୍ଟ୍ରରେ ପରିଣତ ହେବ।
ଏଗ୍ରିକଲଚର is hour culture ବୋଲି ଯାହା କୁହାଯାଏ, ତାହା ଅତିଶୟ ଯୁକ୍ତି ହେ। କାରଣ କେଉଁ ଅନାଦି କାଳରୁ ମଣିଷ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ କୃଷି କାର୍ଯ୍ୟ ଉପରେ ନିର୍ଭର କରିଆସୁ। ବିଗତ କେତେ ଦଶନ୍ଧି ମଧ୍ୟରେ ଆମ ଦେଶ କୃଷି ଉତ୍ପାଦନ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ହାସଲ କରିପାରିଛି। ଆମେ ପୃଥିବୀର ବିଭିନ୍ନ ଦେଶକୁ ଖାଦ୍ୟଶସ୍ୟ ଏବଂ ଅନ୍ୟାନ୍ୟ କୃଷିଜାତ ସାମଗ୍ରୀ ଆମେ ରପ୍ତାନୀ କରୁଛୁ। ଆମ କୃଷି ବୈଜ୍ଞାନିକମାନଙ୍କ ମାର୍ଗଦର୍ଶନ ଏବଂ କୃଷକ ଭାଇ ଭଉଣୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ ମଙ୍ଗଳବାରଠାରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ସନ୍ଧ୍ୟାରେ ରାଷ୍ଟ୍ରପତି ଭୁବନେଶ୍ୱର ନୂତନ ନ୍ୟାୟିକ ଅଟ୍ଟାଳିକାର ଉଦ୍ଘାଟନ କରିବେ। ଆସନ୍ତାକାଲି ଓ ଶନିବାର ଦିନ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଅନେକଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଲୋକସଭାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ବିଜେପି ସାଂସଦ ନିଶିକାନ୍ତ ଦୁବେ କେତେଜଣ କଂଗ୍ରେସର ବରିଷ୍ଠ ସଦସ୍ୟ ଏବଂ ସମ୍ଭଲ ହିଂସାକାଣ୍ଡ ନେଇ ମନ୍ତବ୍ୟ ଦେବା ପରେ ଗୃହରେ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ଆଜି ଶୂନ୍ୟକାଳରେ ଶ୍ରୀ ଦୁବେ ଫ୍ରାନ୍ସର ଏକ ରିପୋର୍ଟ ଉପସ୍ଥାପନ କରି ଭାରତୀୟ ସଂସଦ ଏବଂ ଦେଶର ଅର୍ଥନୀତିକୁ ଦୁର୍ବଳ କରାଯିବାକୁ ଚେଷ୍ଟା କରାଯାଉଥିବାର ଅଭିଯୋଗ କରିଥିଲେ। ସେ କହିଥିଲେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟ କେତେକ ବିରୋଧୀ ନେତା ସେମାନଙ୍କ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଏହି ବିଷୟ ପୋଷ୍ଟ କରିଛନ୍ତି। ଏନେଇ କଂଗ୍ରେସ, ଡିଏମ୍କେ ଏବଂ ଅନ୍ୟ ବିରୋଧୀ ଦଳଗୁଡ଼ିକ ମଧ୍ୟ ପ୍ରବଳ ହଟ୍ଟଗୋଳ ସୃଷ୍ଟି କରିବା ସହ ଏକ ବ୍ୟାବସାୟିକ ଗୋଷ୍ଠୀର ଲାଞ୍ଚ ଦେବା ପ୍ରସଙ୍ଗ ଏବଂ ସମ୍ବଲ ହିଂସାକାଣ୍ଡ ନେଇ ସ୍ଲୋଗାନ ଦେଇଥିଲେ। ହଟ୍ଟଗୋଳ ଜାରି ରହିବାରୁ ବାଚସ୍ପତି ଅପରାହ୍ନ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ସମାନ ଘଟଣାକୁ ନେଇ ରାଜ୍ୟସଭାରେ ମଧ୍ୟ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ଶୂନ୍ୟକାଳରେ ବିଜେପି ସାଂସଦ ସୁଧାଂଶୁ ତ୍ରିବେଦୀ ଦେଶର ଏକତା ଉପରେ ବିଦେଶରୁ ଆକ୍ରମଣ ହେଉଥିବାର କହିଥିଲେ। ସେ କହିଥିଲେ, ଗତ 3 ବର୍ଷ ମଧ୍ୟରେ ଯେଉଁ ସମୟରେ ସଂସଦ ଅଧିବେଶନ ବସୁଛି, ସେହି ସମୟରେ ଏଭଳି ଦେଶ ବିରୋଧୀ ରିପୋର୍ଟ ପ୍ରକାଶ ପାଉଛି। ସେ କହିଥିଲେ, ଯେତେବେଳେ ଭାରତ ବିକଶିତ ଭାରତ ଲକ୍ଷ୍ୟ ହାସଲ ଦିଗରେ ଅଗ୍ରସର ହେଉଛି, ବିଭିନ୍ନ ବୈଦେଶିକ ଶକ୍ତିଗୁଡ଼ିକ ଦେଶର ଅର୍ଥନୀତି ଏବଂ ସାମାଜିକ ସ୍ଥାୟିତ୍ୱକୁ ଦୁର୍ବଳ କରିବା ଲାଗି ଅପଚେଷ୍ଟା କରିବାରେ ଲାଗିଛନ୍ତି। ଶ୍ରୀ ତ୍ରିବେଦୀ ଏହି ବିଷୟ ଉତ୍ଥାପନ କରିବା ଦିଗରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଏହି ଘଟଣାକୁ ଗମ୍ଭୀର ଦର୍ଶାଇବା ସହ ତାଙ୍କୁ ଆବଶ୍ୟକତାଠାରୁ ଅଧିକ ସମୟ ପ୍ରଦାନ କରିଥିବାର ଅଭିଯୋଗ ହୋଇଥିଲା। ଅଧ୍ୟକ୍ଷଙ୍କ ଏହି ନିଷ୍ପତ୍ତିକୁ ବିରୋଧୀ ଦଳ ସଦସ୍ୟମାନେ ବିରୋଧ କରିଥିଲେ। ହଟ୍ଟଗୋଳ ଜାରି ରହିବାରୁ ଅଧ୍ୟକ୍ଷ ଗୃହକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ବିଜେପିର ବରିଷ୍ଠ ନେତା ଦେବେନ୍ଦ୍ର ଫଡ଼ନାବିସ୍ ଆଜି ତୃତୀୟ ଥର ଲାଗି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ଆଜି ଅପରାହ୍ନ 5ଟା 30 ମିନିଟ୍ ସମୟରେ ମୁମ୍ବାଇର ଐତିହାସିକ ଆଜାଦ ମଇଦାନଠାରେ ଅନୁଷ୍ଠିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ସମାରୋହରେ ଶ୍ରୀ ଫଡନାଭିସଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଗତକାଲି ବିଜେପି ସଂସଦୀୟ ଦଳର ନେତା ଭାବେ ଶ୍ରୀ ଫଡନାଭିସ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ପରେ ସେ ତାଙ୍କର ସହଯୋଗୀ ଦଳ ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ଓ ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କ ସହିତ ରାଜ୍ୟପାଳଙ୍କୁ ଭେଟିଥିଲେ। ପୂର୍ବରୁ ରାଜ୍ୟପାଳ ରାଜ୍ୟରେ ନୂତନ ସରକାର ଗଠନ କରିବା ଲାଗି ଶ୍ରୀ ଫଡନାଭିସଙ୍କୁ ନିମନ୍ତ୍ରଣ କରିଥିଲେ। ଆଜିର ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏନ୍ଡିଏ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଫ୍ରାନ୍ସ ପ୍ରଧାନମନ୍ତ୍ରୀ ମିସେଲ ବାର୍ନିୟରଙ୍କ ବିରୋଧରେ ସଂସଦରେ ଅନାସ୍ଥା ପ୍ରସ୍ତାବ ପାରିତ ହେବା ପରେ ସେଠାକାର ସରକାର ଭାଙ୍ଗିଯାଇଛି। ବାମପନ୍ଥୀ ନ୍ୟୁ ପପୁଲାର ଫ୍ରଣ୍ଟ ମେଣ୍ଟ ଏବଂ ଦକ୍ଷିଣପନ୍ଥୀ ନ୍ୟାସନାଲ ରାଲିର 331 ଜଣ ସାଂସଦ ଆଜି ସେଠାକାର ସଂସଦରେ ଅନାସ୍ଥା ପ୍ରସ୍ତାବର ସମର୍ଥନ କରିଥିଲେ। ତେବେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରକୁ ସମ୍ବୋଧିତ କରି କହିଛନ୍ତି, ନାଗରିକମାନଙ୍କ ସେବା କରିବା ତାଙ୍କ ପାଇଁ ସମ୍ମାନର ବିଷୟ ଥିଲା। ସେ କେବଳ 2 ମାସ ଏବଂ 29 ଦିନ ପ୍ରଧାନମନ୍ତ୍ରୀ ପଦବୀରେ ରହିଥିଲେ। ଆଜିର ଏହି ପରିସ୍ଥିତି ପରେ ପ୍ରଧାନମନ୍ତ୍ରୀ ବାର୍ନିୟର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିବେ। ରାଷ୍ଟ୍ରପତି ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ହର୍ନବିଲ୍ ଉତ୍ସବର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗାଲାଣ୍ଡର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ମୋଦି ସାମାଜିକ ଗଣମାଧ୍ୟମ ପୋଷ୍ଟରେ କହିଛନ୍ତି, କିଛି ବର୍ଷ ତଳେ ସେ ନାଗାଲାଣ୍ଡ ପରିଦର୍ଶନରେ ଆସିଥିଲେ। ସେହି ସମୟରେ ସେ ନାଗାଲାଣ୍ଡର ସଂସ୍କୃତିର ବିବିଧତା ବିଷୟରେ ଜାଣିବାକୁ ପାଇଥିଲେ। ଚଳିତ ବର୍ଷ ଅନୁଷ୍ଠିତ ହେଉଥିବା ହର୍ନବିଲ୍ ଉତ୍ସବରେ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିବାରୁ ଶ୍ରୀ ମୋଦି ସନ୍ତୋଷ ବ୍ୟକ୍ତ କରିଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପ୍ରୋବା 3 ମିଶନ ଅନ୍ତର୍ଗତ ଆଜି ଅପରାହ୍ନ 4ଟା 12 ମିନିଟ୍ ସମୟରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ PSLV C-59ର ଉତ୍କ୍ଷେପଣ କରିବ। ପ୍ରୋବା 3 ମହାକାଶ ଯାନରେ ଗତକାଲି ତ୍ରୁଟି ପରିଲକ୍ଷିତ ହେବାରୁ ଏହାର ଉତ୍କ୍ଷେପଣ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ନୂଆଦିଲ୍ଲୀ ରେଳ ଷ୍ଟେସନରେ ନୂତନ ରାସ୍ତା ତଥା ରେଳଯାନ ବ୍ୟବସ୍ଥାକୁ ପରିଦର୍ଶନ କରିଛନ୍ତି। ସେ ଗଣମାଧ୍ୟମକୁ ସୂଚନା ଦେଇ ଏହି ନୂତନ ରେଳ ମେସିନ୍ ଦ୍ୱାରା ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ ହୋଇପାରିବ ବୋଲି କହିଛନ୍ତି। ଏନେଇ ରେଳବାଇ କର୍ମଚାରୀ ଏବଂ ସୁପରଭାଇଜରଙ୍କ ସହିତ ଆଲୋଚନା ହୋଇଥିବାର ମଧ୍ୟ କହିଛନ୍ତି। ଶ୍ରୀ ବୈଷ୍ଣବ ଆହୁରି କହିଛନ୍ତି, ଦଶନ୍ଧି ପୁରୁଣା ଥିବା ମଟର ଟ୍ରଲି ଦ୍ୱାରା ଟ୍ରାକ୍ ରକ୍ଷଣାବେକ୍ଷଣ ହେଉଥିବା ବେଳେ ଏବେ ନୂତନ ରେଳଯାନ ଅଧିକ ବ୍ୟବସ୍ଥିତ ହୋଇପାରିବ। ଭୁଟାନର ରାଜା ଜିଗ୍ମେ ଖେସର ନାମଗେଲ ୱାଙ୍ଗଚୁକ୍ ଏବଂ ରାଣୀ ଜେଟସନ ପେମା ୱାଙ୍ଗଚୁକ୍ ଦୁଇଦିନିଆ ଭାରତ ଗସ୍ତରେ ଆସି ଆଜି ସକାଳେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ସେମାନଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଏହି ଗସ୍ତ ସମୟରେ ଭୁଟାନର ରାଜା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଡକ୍ଟର ଜୟଶଙ୍କର ଏବଂ ସରକାରଙ୍କର ଅନ୍ୟ ବରିଷ୍ଠ ଅଧିକାରୀମାନେ ଭୁଟାନର ରାଜାଙ୍କୁ ସାକ୍ଷାତ କରିବେ। ଭାରତ ଏବଂ ଭୁଟାନ ମଧ୍ୟରେ ବନ୍ଧୁତ୍ୱ ଏବଂ ସହଯୋଗର ଅନନ୍ୟ ସମ୍ପର୍କ ରହିଛି, ଯାହାର ବୈଶିଷ୍ଟ୍ୟ ହେଉଛି ପାରସ୍ପରିକ ବୁଝାମଣା ଓ ବିଶ୍ୱାସ। ଏହି ଗସ୍ତ ଦ୍ୱାରା ଉଭୟ ପକ୍ଷ ଦ୍ୱିପାକ୍ଷିକ ସହଯୋଗର ସମୀକ୍ଷା କରିବା ସହିତ ଦ୍ୱିପାକ୍ଷିକ ଭାଗିଦାରୀକୁ ଆଗେଇ ନେବାକୁ ମଧ୍ୟ ସୁଯୋଗ ମିଳିବ ବୋଲି ଜଣାପଡ଼ିଛି। ଜୁନିୟର ଏସିଆ କପ୍ 2024 ବିଜେତା ଭାରତୀୟ ପୁରୁଷ କନିଷ୍ଠ ହକି ଦଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ଭାରତୀୟ ହକି ପାଇଁ ଏହା ଏକ ଐତିହାସିକ କ୍ଷଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଯୁବ ଖେଳାଳିମାନଙ୍କ ମଧ୍ୟରେ ଅନନ୍ୟ ଦକ୍ଷତା ଏବଂ ଦଳଗତ କାର୍ଯ୍ୟ ଯୋଗୁଁ ଏହି ସଫଳତା ମିଳିପାରିଛି। ଭାରତୀୟ ହକି ଦଳକୁ ଆଗାମୀ ଦିନ ପାଇଁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିବା ଭାରତୀୟ ମହିଳା କ୍ରିକେଟ୍ ଦଳ ଆଜି ବ୍ରିସ୍ବେନ୍ରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳୁଛି। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 100 ରନ୍ ସଂଗ୍ରହ କରିଛି। 101 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ ଆମର ଖବର ପ୍ରସ୍ତୁତ ହେଲା ବେଳକୁ 13 ଓଭରରେ 3 ୱିକେଟ୍ ହରାଇ 76 ରନ୍ ସଂଗ୍ରହ କରିଛି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। କୃଷି ଓ କୃଷକଙ୍କ ଉନ୍ନତି ଲାଗି ସମୟୋପଯୋଗୀ ଜଳବାୟୁ ଅନୁକୂଳ ଯୋଜନା ପ୍ରସ୍ତୁତି ପାଇଁ ଆହ୍ୱାନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦର ଉଭୟ ଗୃହରେ ସମ୍ଭଲ ହିଂସାକାଣ୍ଡ ଓ ଅନ୍ୟାନ୍ୟ ଘଟଣା ନେଇ ହଟ୍ଟଗୋଳ, ଉଭୟ ଗୃହ ମୁଲତବୀ। ଏବଂ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଆଜି ଉତ୍କ୍ଷେପଣ ହେବ PSLV C-59। ସମ୍ବାଦ ଶେଷ ହେଲା।